ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ। ଦିନରେ ପୁରୁଷ ହୋଇ ଯୁବତୀଙ୍କ ସହ ସେକ୍ସ କରୁଥିଲା ଏବଂ ରାତିରେ ନିଜେ ଯୁବତୀ ହୋଇ ଯୁବକଙ୍କ ସହ ସେକ୍ସ କରୁଥିଲା। ଏମିତି ସମଲିଙ୍ଗୀ ସେକ୍ସ ରାକେଟ୍ ସମ୍ପୃକ୍ତ ଘଟଣାରେ ସ୍ୱାମୀକୁ ଗିରଫ କରାଯାଇଛି। ସୋର ପୋଲିସ ଅଭିଯୁକ୍ତକୁ ଥାନାକୁ ଆଣି ଅଟକ ରଖି ତଦନ୍ତ କରିଥିଲା। ପରେ ଅଭିଯୁକ୍ତ ଚିରଞ୍ଜିତକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ସେକ୍ସ ରାକେଟ୍ରେ ସ୍ୱାମୀର ସମ୍ପୃକ୍ତି ଅଭିଯୋଗରେ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଏହି ଘଟଣା। ନିଜକୁ ଜଣେ ଇଞ୍ଜିନିୟର ଭାବେ ପରିଚୟ ଦେଇ ଖଇରା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ 2019 ମସିହାରେ ବିବାହ କରିଥିଲା ସୋର ଥାନା ମଳସିଂ ଗାଁର ଚିରଞ୍ଜିତ ଖିଲାର। ବିବାହର 2 ମାସ ପରେ ସ୍ୱାମୀ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଜାଣିବାକୁ ପାଇଥିଲା ସ୍ତ୍ରୀ। ପରେ ସ୍ୱାମୀଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲା ସ୍ତ୍ରୀ। ଚିରଞ୍ଜିତ ବୁଝିବା ବଦଳରେ ସ୍ତ୍ରୀକୁ ଏହି କାମରେ ସାମିଲ ହେବାକୁ ପ୍ରବର୍ତ୍ତାଉଥିଲେ। ଏଥିରେ କାମ କଲେ ଅଧିକ ଅର୍ଥ ମିଳିବ ବୋଲି ସ୍ତ୍ରୀକୁ ବୁଝାଇଥିଲା ଚିରଞ୍ଜିତ। ଅନ୍ୟପଟେ ସ୍ତ୍ରୀ ଦୀର୍ଘ 4 ବର୍ଷ ସ୍ୱାମୀକୁ ବୁଝାଇ ବୁଝାଇ ନିରାଶ ହେବା ପରେ ସୋର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଚିରଞ୍ଜିତାକୁ ଥାନାକୁ ଆଣି ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।